ମିଛକୁ ନେଇ ଗଢ଼ି ଉଠିଥିବା ସମ୍ପର୍କ ସେ ଯାହା ବି ହେଉନା କାହିଁକି ଚିରସ୍ଥାୟୀ ହୋଇପାରେ ନାହିଁ। କାହାକୁ ହରାଇବା ପୂର୍ବରୁ ଥରେ ଭାବିକି ଦେଖନ୍ତୁ, ପୁଣି ଥରେ ଯେମିତି ତାକୁ ଖୋଜିବାକୁ ନ ପଡ଼େ। ସମ୍ପର୍କର ମୂଲ୍ୟ ବୁଝୁନଥିବା ଲୋକ ବା ବ୍ୟକ୍ତିମାନଙ୍କୁ ସମ୍ପର୍କରେ ରହିବାକୁ ଓ ବୁଝାଇବାକୁ ବାଧ୍ୟ କରିବା ଠିକ୍ ନୁହେଁ। ବେଳେବେଳେ ମଣିଷ ଚିହ୍ନିବାରେ ଆମେ ଏତେ ଭୁଲ କରୁ ଯେ ହୀରା ପରି ଦିଶୁଥିବା କାଚକୁ ନିଜର କରୁ, ଅଥଚ ଆମ ପାଖରେ ଥିବା ଅସଲି ହୀରାକୁ ଆମେ ଦୂରେଇ ଦେଉ। କେହି କେହି ନୂଆ କିଛି ପାଇଲେ ପୁରୁଣାକୁ ଭୁଲିଯାଏ, ଆଉ କେହି କେହି ହଜାରେ ନୂଆ ଭିତରେ ପୁରୁଣାକୁ ଖୋଜୁଥାଏ। ନିଜର ଆବଶ୍ୟକତା ପୂରଣ ପାଇଁ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା ପୂର୍ବରୁ ଭଗବାନ ଆମକୁ କ'ଣ କ'ଣ ଅଯାଚିତ ଭାବରେ ଦେଇଛନ୍ତି, ସେଥିପାଇଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଉଚିତ। ଜୀବନରେ କେବେ କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାହିଁକି ନା ଭଗବାନ କାହାକୁ ବି ବିନା କାରଣରେ କେବେ ସଂସାରକୁ ପଠାଇ ନଥାନ୍ତି।